ବନ୍ଧୁଗଣ, ଜେଏମ୍ ଟେଚ୍କୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ SDM ଅଫିସର କେମିତି ହେବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଛି। ଯଦି ଆପଣଙ୍କ ଜୀବନରେ ଲକ୍ଷ୍ୟ ଅଛି SDM ଅଫିସର ହେବା କି କୌଣସି ବି ମାଜିଷ୍ଟ୍ରେଟ୍ ଅଫିସରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟତା ହେଲେ, ଆପଣମାନେ ନିହାତି ଏହି ଆର୍ଟିକାଲ ଆଉ ସମସ୍ତ ବିବରଣୀକୁ ଧ୍ୟାନ ଭାବରେ ଦେଖନ୍ତୁ। ବନ୍ଧୁଗଣ, ଆଜି ସମୟରେ ଆପଣଙ୍କ ପ୍ରଶାସନିକ କାର୍ଯ୍ୟର ଇଚ୍ଛୁକ, ଯେପରିକି ଆପଣଙ୍କ ଜୀବନର ଲକ୍ଷ୍ୟ ଆଉ ଯୁବକ ପ୍ରାପ୍ତ ଜଣେ ପ୍ରଶାସନିକ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟ ହାସଲ କରିବା ପାଇଁ ଏଥିରେ ବିବରଣୀ ପ୍ରଦାନ କରିବି। ଯେକୌଣସି ବି ଜଣେ ନିଜର ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ସେ କଠିନ ପରିଶ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଏହି ଭିଡ଼ିଓରେ SDMର ସମସ୍ତ ବିବରଣୀ ଦେବାକୁ ଯାଉଛି। ହେଲେ SDM ଅଧିକାରୀ କ'ଣ, କିପରି ହେଇପାରିବେ, ତାହାର ଯୋଗ୍ୟତା କ'ଣ, ଏହାର ମାନଦଣ୍ଡ କ'ଣ ନିଆଯିବା ଜରୁରୀ ଅଟେ, ଅଧିକାରୀର ଦରମା ମଧ୍ୟ କେତେ, ଆଉ ଅଫିସରେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଅଫିସରେ ଆପ୍ଲାଏ କରିବାକୁ ପଡ଼ିବ, କେଉଁ କାମ ପାଇଁ ଆପ୍ଲାଏ କରିବାକୁ ପଡ଼ିବ, କେଉଁ ପୋଷ୍ଟକୁ ବି ଆପ୍ଲାଏ କରିବାକୁ ପଡ଼ିବ, ସେ ବିଷୟରେ ବି ନିହାତି ଜରୁରୀ ଅଟେ ଜାଣିବା ପାଇଁ। ସେମାନଙ୍କ କାର୍ଯ୍ୟ ପାଇଁ SDMର ସମ୍ପୂର୍ଣ୍ଣ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ଏହାର ସମ୍ପୂର୍ଣ୍ଣ ବିବରଣୀ, ଯେପରିକି ଜମି କାର୍ଯ୍ୟ ପଟ୍ଟାର ଏମିତି ଯତ୍ନଶୀଳ ଅଫିସ ଅଟେ। ଶିକ୍ଷା ପାଇଁ ଏହା ମାନନୀୟ ଅଟେ ଯେ ଜିଲ୍ଲାର ସମସ୍ତ ଜମି ବ୍ୟବସ୍ଥା SDM ଅଧିକାରୀଙ୍କ ଦ୍ୱାରା କରାଯାଇଥାଏ। ଆଉ ଆମ ଓଡ଼ିଶାରେ ଯେତେ ଗୁଡ଼ିଏ ବି ଷ୍ଟେଟ୍ ଅଛି, ସମସ୍ତ ରାଜ୍ୟର SDM ଦ୍ୱାରା ଏହା କାର୍ଯ୍ୟ କରୁଥିବାର ଏହି ବିବରଣୀକୁ ନେଇ SDM ତହସିଲ ଅଫିସର ସମସ୍ତ ଅଧିକାରୀର ଉଚ୍ଚ ପଦବୀ ଅଟେ। SDM ଦ୍ୱାରା ସମସ୍ତ କାର୍ଯ୍ୟର, ଯେପରିକି ଜିଲ୍ଲାର ଲୋକସଭା, ବିଧାନସଭା ନିର୍ବାଚନକୁ ସଠିକ୍ ଭାବରେ ପରିଚାଳନା କରିବା ଦ୍ୱାରା ଆଉ ଏହି SDMର ସମସ୍ତ ବିବରଣୀ ଏଥିରେ ଧ୍ୟାନ ରଖାଯାଇଛି। ଯାନବାହନ, ଦୋକାନ ଲାଇସେନ୍ସ ଆଉ ଏହିପରିକି ସମସ୍ତ ପଞ୍ଜୀକରଣ, ବିଭିନ୍ନ ପ୍ରକାର ସୁବିଧା SDM ପାଖରେ ଏହି ଅନେକ କାର୍ଯ୍ୟକୁ ଭାର ରଖାଯାଇଥାଏ। ଅଧିକାରର SDM ସହିତ ଏହାର ସମସ୍ତ କାର୍ଯ୍ୟକୁ ନେଇ ଏହି ଜଣେ ଅପରାଧ ଦ୍ୱାରା SDM ଦ୍ୱାରା ଶୁଣାଣି କରାଯାଇଥାଏ। ହେଲେ କିପରି ଜଣେ SDM ହେଇଥିବେ? ବନ୍ଧୁଗଣ, SDM ଅଧିକାରୀ ହେବା ପାଇଁ ଆପଣଙ୍କୁ ଗୋଟିଏ ପୋଷ୍ଟ ଆପ୍ଲାଏ କରିବାକୁ ପଡ଼ିବ। ଯେପରିକି ଏହାର ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା ହେଲା UPSC ପରୀକ୍ଷା ଦ୍ୱାରା ଆପଣମାନେ ସକ୍ସେସ୍ ହେଇପାରିବେ, ଯାହାଦ୍ୱାରା ଆପଣମାନେ SDM ହେଇପାରିବେ। ଦ୍ୱିତୀୟ ପଥଟି ହେଲା PCS exam. ଏହିକୁ ଆପଣମାନେ ଜାଣିଥିବେ, ସିଭିଲ୍ ସର୍ଭିସ୍ ପରୀକ୍ଷା CDM ଦ୍ୱାରା ଏହାକୁ ସକ୍ସେସ୍ କରିବା ପାଇଁ PCS second ରାସ୍ତାକୁ ଆପଣମାନେ ଚୟନ କରିବାକୁ ପଡ଼ିବ। SDM ଅଧିକାରୀ ପାଇଁ ଶିକ୍ଷାର ଯୋଗ୍ୟତା କ'ଣ? ଆପଣମାନେ ନିଶ୍ଚିତ ଭାବରେ କୌଣସି ବି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ 55% ରଖିଥିବା ଜରୁରୀ ଅଟେ। ଯେପରିକି 55% ରଖିବା ଦ୍ୱାରା ସ୍ନାତକ ଡିଗ୍ରୀ ହାସଲ ଏହା ସଂରକ୍ଷିତ କୌଣସି ବି ବର୍ଗ ଗୁଡ଼ିକ ପାଇଁ 5% ଆରାମଦାୟକ ରଖାଯାଇଛି। ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ସର୍ବୋତ୍ତମ ଆଉ ଏହାର ସ୍ୱୀକୃତିପ୍ରାପ୍ତ ଷ୍ଟ୍ରିମ୍ର ସମସ୍ତ ଏ ବିବରଣୀକୁ ଜାଣିବା ଜରୁରୀ ଅଟେ। SDM ଅଧିକାରୀ ପାଇଁ ଆପଣଙ୍କ ବୟସ ସୀମା ମଧ୍ୟ ଜାଣିବା ଜରୁରୀ ଅଟେ। ଏହି ବୟସ ସୀମା ସରକାର ଦ୍ୱାରା ପ୍ରାପ୍ତ ନିର୍ଦ୍ଧାରଣ କରାଯାଉଥିବା ବର୍ତ୍ତମାନ ମଧ୍ୟ 21 ବର୍ଷରୁ ଉର୍ଦ୍ଧ୍ୱ କରାଯାଇଛି। ଜଣେ SDM ଅଧିକାରୀ ହେବା ପାଇଁ 21 ବର୍ଷରୁ ସ୍ଥିର କରାଯାଇଥିବା ସମୟରେ ସର୍ବାଧିକ 40 ବର୍ଷ ମଧ୍ୟ ଅଟେ। 21ରୁ 40 ବର୍ଷ ମଧ୍ୟରେ ଆପଣଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିବା ଦ୍ୱାରା ନିହାତି ଜରୁରୀ ଅଟେ। ହେଲେ ଆପଣମାନେ କେତେ ଥର ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ, ସେଟା ବି ଜାଣିବା ନିହାତି ଜରୁରୀ ଅଟେ। OBC ବର୍ଗମାନଙ୍କ ପାଇଁ, SC ST ପାଇଁ 5 ବର୍ଷ ଆରାମ ରଖାଯାଇଛି। ବନ୍ଧୁଗଣ, ଯଦି ଆପଣ SC ST ବର୍ଗର ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ 5 ବର୍ଷ ଆପ୍ଲାଏ କରିପାରିବେ। ଏଥିରେ ଶାରୀରିକ ଅକ୍ଷମ ଦ୍ୱାରା 15 ବର୍ଷର ଆରାମ କରାଯାଇଥାଏ। ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍, PH, HI, handicap course ବି ଏଥିରେ 15 ବର୍ଷର ଆରାମ କରିପାରିବେ। ହେଲେ କେତେ ଥର ଏନ୍ ପାଇଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଦ୍ୱାରା SDM ଦ୍ୱାରା ପରୀକ୍ଷା SC ST ବର୍ଗମୂଳକ ଚାରି ଥର ଦ୍ୱାରା ଆପଣମାନେ ଏଥିରେ ସକ୍ସେସ୍ ଯଦି ହେଇପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ହେଇପାରିବ ଆଉ ଆପଣଙ୍କ ସର୍ବସୀମା ମଧ୍ୟ ହେଇପାରିବ। SDM ପରୀକ୍ଷା କ'ଣ? SDM ପରୀକ୍ଷା ପାଇଁ ଆପଣଙ୍କ ନିଶ୍ଚିତ କେତେ ଗୁଡ଼ିଏ ପାଟର୍ନ ମଧ୍ୟ ଜାଣିବା ଜରୁରୀ ଅଟେ। SDMର ପରୀକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଯେପରିକି ପ୍ରଥମଟିକୁ ଲେଖିବା ପାଇଁ ଆପଣଙ୍କୁ APSC, SC ଆଉ କେତେ ଗୁଡ଼ିଏ PSC exam ମୁଁ ଆପଣଙ୍କୁ କହିଥିଲି। ଦ୍ୱିତୀୟ ପରୀକ୍ଷା ମଧ୍ୟ ଏମିତି ସାକ୍ଷାତ କରିବାକୁ ପଡ଼ିଥାଏ। ହେଲେ ଆପଣମାନଙ୍କ ଜାଣିବା ଜରୁରୀ ଅଟେ, ଯେଉଁମାନେ ଉଭୟ ଲିଖିତ ପରୀକ୍ଷା ଦ୍ୱାରା ସଫଳ ହୋଇଥାନ୍ତି, ସେମାନଙ୍କୁ ମୁଁ ସାକ୍ଷାତକାର ପାଇଁ ଡକାଯାଇଥାଏ। ପ୍ରଥମରେ ଲିଖିତ କରିବାକୁ ହେଲେ ପ୍ରାଥମିକ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିଥାଏ। ପ୍ରଥମେ ପୋଷ୍ଟକୁ ଆପ୍ଲାଏ କରନ୍ତୁ ଆଉ ସାଧାରଣତଃ ଅଧ୍ୟୟନକୁ ପ୍ରଶ୍ନ ପଚରାଯିବା ସମୟରେ ଅବଜେକ୍ଟିଭ ମଧ୍ୟ ହୋଇଥାଏ। ଯେଉଁ ରାଜ୍ୟର ସମସ୍ତ PCS ପରୀକ୍ଷା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ପାଇଁ ଏହି ପ୍ରଶ୍ନକୁ ବାଧ୍ୟତାମୂଳକ। ଯଦି ଆପଣମାନେ ଜାଣିଥିବେ ଯେ IASର କେମିତି ପ୍ରଶ୍ନ ପଚରାଯାଇଥାଏ, ସେସବୁ ମଧ୍ୟ ଧ୍ୟାନ ଦେବା ଜରୁରୀ ଅଟେ। ଦ୍ୱିତୀୟ ଲିଖିତ ପରୀକ୍ଷାକୁ ମୁଖ୍ୟ ପରୀକ୍ଷା ମଧ୍ୟ କୁହାଯାଏ।
ଯଦି ଆପଣଙ୍କ ଫାର୍ଷ୍ଟ ପରୀକ୍ଷାକୁ ଯଦି କ୍ଲିୟର କରିଦେଉଛନ୍ତି, ସେକେଣ୍ଡ ପରୀକ୍ଷାକୁ ମଧ୍ୟ କ୍ଲିୟର କରିବା ଜରୁରୀ ଅଟେ। ପରୀକ୍ଷାର ସଫଳ ଆଉ ଏହାର ସମସ୍ତ ବିବରଣୀକୁ ନେଇ ତାପରେ ଇଣ୍ଟରଭ୍ୟୁ ମଧ୍ୟ ଡକାଯାଇଥାଏ। ଉଭୟ ଛାତ୍ରଛାତ୍ରୀମାନଙ୍କୁ ସଫଳ ଛାତ୍ର ହେଇଥିବା ସମୟରେ ସେ ନିଷ୍ପତ୍ତି ନେବା ଜରୁରୀ ଅଟେ ଯେ ନିଜ ଭାବନାଠାରୁ, ନିଜ ଲକ୍ଷ୍ୟଠାରୁ କେମିତି ସେମାନେ ଏହି ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇପାରିବେ। ଆଉ ସମସ୍ତ ବହିମାନଙ୍କୁ ମଧ୍ୟ ଜାଣିବା ଜରୁରୀ ଅଟେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆତ୍ମବିଶ୍ୱାସ। ଯଦି ଆପଣଙ୍କ ପାଖରେ ଆଟିଟ୍ୟୁଡ଼ ଅଛି, ଆତ୍ମବିଶ୍ୱାସ ଅଛି, ହେଲେ ନିଶ୍ଚିତ ଭାବରେ ସିଭିଲ୍ ସର୍ଭିସ୍ ଯୋଗଦାନ ଚାହାନ୍ତୁ। ଆଉ ଏହି ସବୁ ଚାହୁଁଥିବା ସମୟରେ ଆପଣଙ୍କୁ ସଫଳ ମଧ୍ୟ ହେବାକୁ ଜରୁରୀ ଅଟେ। ତାପରେ ଦେଖିବା ଏସ୍ଡିଏମ୍ର ଦରମା କେତେ। ଯଦି ଆପଣମାନେ ସମସ୍ତ ପୋଷ୍ଟରେ କ୍ଲିୟର ହେଇଗଲେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଅଫିସରେ, ସରକାରୀ ଅଫିସ ଦ୍ୱାରା ଏହାକୁ ଟ୍ରାନ୍ସଫର କରାଯାଇଥାଏ ଆଉ ସେଇ ଅଫିସରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିଥାଏ। ପ୍ରଥମରୁ ଆପଣଙ୍କୁ 9300ରୁ 34,800 ଟଙ୍କାର ଦରମା। ପ୍ରତି ମାସରେ ଗ୍ରେଡ୍ ପେ ରଖାଯାଇଛି 5400 ଟଙ୍କା। ଏହା ବ୍ୟତୀତ ଏସ୍ଡିଏମ୍ର ସମସ୍ତ ସୁବିଧା ମଧ୍ୟ ରଖାଯାଇଛି। କେଉଁ କେଉଁ ସୁବିଧା ନିହାତି ଜାଣିବା ଜରୁରୀ ଅଟେ। ଏସ୍ଡିଏମ୍ ଅଧିକାରୀ ସରକାରୀ ବାସସ୍ଥାନ, ଖାଇବା ପିଇବା, ସିକ୍ୟୁରିଟି ଗାର୍ଡ଼, ଏମିତି ସମସ୍ତ ବ୍ୟବସ୍ଥା କରାଯାଇଛି। ଯିବା ଆସିବା ପାଇଁ ମଧ୍ୟ କାରର ଆଉ ଟେଲିଫୋନ୍ ମାଗଣାର ସୁବିଧା ଯୋଗାଇ ଦେଇଥାଏ ସରକାରଙ୍କ ତରଫରୁ। ଏମିତି ଚାକିରିଆ ଆଉ ଯେପରିକି ପାଣ୍ଠି ଏମିତି ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇନଥାଏ। ଅବସର ପେନ୍ସନ୍ ସୁବିଧା ମଧ୍ୟ ଉପଲବ୍ଧ ହୋଇଛି। ଆଜିର ଅଧ୍ୟୟନ ପାଇଁ ଏହି ଅଧ୍ୟୟନଟି ଛୁଟି ଉପଲବ୍ଧ। ତା ସହିତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହିସବୁ ଧ୍ୟାନ ଦେବା ଜରୁରୀ ଅଟେ ଯେ ଜୀବନଯାପନ ସୁବିଧା ପାଇଁ ପଦୋନ୍ନତି ହେବା ଜରୁରୀ ଅଟେ। ୟୁପିଏସ୍ସି ପରୀକ୍ଷା ମାଧ୍ୟମରେ ଏସ୍ଡିଏମ୍ ଅଧିକାରୀ ହୋଇପାରୁଥିବା ଛାତ୍ରଛାତ୍ରୀମାନଙ୍କ ପଦୋନ୍ନତି ସୁଯୋଗ ପାଇଁ ଏହି ସିଭିଲ୍ ସର୍ଭିସ୍ ଅର୍ଥାତ୍ ପିସିଏସ୍ ପରୀକ୍ଷା ମାଧ୍ୟମରେ ଏହି ଏସ୍ଡିଏମ୍ ହୋଇଥାନ୍ତି। ହେଲେ ଏସ୍ଡିଏମ୍ର ସମସ୍ତ ସୁବିଧା ବିବରଣୀ ମୁଁ ଆପଣଙ୍କୁ ଦେଇଦେଇଛି। ଏଥିରେ ବୟସ ସୀମା, ଦରମା କେତେ ଆଉ କେଉଁ କେଉଁ ଅଫିସରେ ଆପଣମାନେ କାମ କରିପାରିବେ, ଏହାର ସମସ୍ତ ସୁବିଧା ଆପଣମାନେ ପାଇଯାଇଥିବେ ଏହି ଭିଡ଼ିଓରେ। ହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ କମେଣ୍ଟ କରନ୍ତୁ ଆଉ କ୍ୱେଶ୍ଚନ୍ ମଧ୍ୟ ପଚାରନ୍ତୁ। ମୁଁ ସମସ୍ତ ଆପଣଙ୍କୁ ଏଥିରେ ଆନ୍ସର୍ ଦେଇଦେବି। ଭିଡ଼ିଓଟି ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ତାହେଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।